ପରେ ଭାରତ ଓ ପାକିସ୍ତାନ ମଧ୍ୟରେ କୂଟନୈତିକ ସ୍ତରରେ ଭାରତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତ କଠୋର ପଦକ୍ଷେପ ନେଇ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିଛି। ତେବେ ପ୍ରକୃତରେ ଏହି ସିମଲା ଚୁକ୍ତି କ'ଣ ଏବଂ ଏହାଦ୍ୱାରା ଆଗକୁ କ'ଣ ହେବାକୁ ଯାଉଛି, ତା ଉପରେ ବିସ୍ତୃତ ଭାବେ ବୁଝାଇଛନ୍ତି ଆମ ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ।
ସେ ସିମଲା ଚୁକ୍ତି କ'ଣ ନା ଭାରତ ପାକିସ୍ତାନ ମଧ୍ୟରେ ଇଏ ହେଉଛି ଦ୍ୱିପାକ୍ଷିକ ଚୁକ୍ତି। ଭାରତ ମଧ୍ୟରେ ଆଉ ପାକିସ୍ତାନ ମଧ୍ୟରେ ହେଇଥିଲା। କେବେ ହେଇଥିଲା ନା 1971 ମସିହାରେ, ଯେତେବେଳେ ଭାରତ ଆଉ ପାକିସ୍ତାନ ଯୁଦ୍ଧ ହେଇଥିଲା ଆଉ ସେ ସମୟରେ ପାକିସ୍ତାନ ହାରିଥିଲା। ତା ପରବର୍ତ୍ତୀ ସମୟରେ ହିଁ ଏ ଚୁକ୍ତି ସାଇନ୍ ହେଇଥିଲା। କୋଉଠି ନା ସିମଲାରେ ସାଇନ୍ ହେଇଥିଲା। ହିମାଚଳ ପ୍ରଦେଶର ହିଲ୍ ଷ୍ଟେସନ ଯୋଉ ସିମଲା ଅଛି, ସେଥିରେ ସାଇନ୍ ହେଇଥିଲା। ଦେଖିପାରୁଛନ୍ତି ଏ ଫଟୋ ସେଇ ସମୟର, ଯୋଉଥିରେ କି ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଅଛନ୍ତି ଆଉ ଜୁଲଫିକର ଅଲି ଭୁଟୋ, ଯିଏକି ତତ୍କାଳୀନ ପାକିସ୍ତାନର ରାଷ୍ଟ୍ରପତି ଥିଲେ। ଏ ଦୁଇ ଜଣଙ୍କ ମଧ୍ୟରେ ସେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ସିମଲାରେ। ଆଉ ଏ ଚୁକ୍ତିକୁ ନେଇକି ଅନେକ ସାରା ମାନେ ବୟାନ ମଧ୍ୟ ହେଇଥିଲା, ବୟାନବାଜି ହେଇଥିଲା, ବିବାଦ ଦେଖାଦେଇଥିଲା ଏବଂ ମଧ୍ୟ ରାତ୍ରି ଯାଏଁ, କହିପାରିବା ବିଳମ୍ବିତ ରାତ୍ରି ଯାଏଁ ଏ ଚୁକ୍ତି ସାଇନ୍ ହେବା ପାଇଁ ଡିଲେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଶେଷରେ ଏ ଚୁକ୍ତିଟି ସାଇନ୍ ହେଇଥିଲା। ତେବେ ଏ ଚୁକ୍ତି ସାଇନ୍ କରିବାର ଅର୍ଥ କ'ଣ ଥିଲା, ତାକୁ ସରଳରେ ବୁଝିବା ଯେ ଏ ଚୁକ୍ତିକୁ ସ୍ୱାକ୍ଷର କରିବା ବା ସ୍ୱାକ୍ଷରିତ କରିବାର ଅର୍ଥ ଥିଲା ଯେ କେମିତି ଦୁଇ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ଆଉ ସ୍ଥିର ସମ୍ପର୍କ ରହିବ, ଅର୍ଥାତ୍ ଆଗକୁ ଯେମିତି ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରହିବ, ଦୁଇ ଦେଶ ମଧ୍ୟରେ ଲମ୍ବା ସମୟ ପର୍ଯ୍ୟନ୍ତ ଯେମିତି ସବୁ ସ୍ଥିର ଭାବରେ ଦୁଇ ଜଣ ଯାକ ଦେଶ କାମ କରିବେ, ସେ ସବୁକୁ ଦୃଷ୍ଟିରେ ରଖିକି ବା ଦୁଇ ଦେଶ କିପରି ଭଲରେ ରହିବେ, ଏଭଳି ଆକ୍ରୋଶ ମନୋଭାବ ନ ଦେଖାଇବେ, କୂଟନୈତିକ ସମ୍ପର୍କ ଗଢ଼ି ଉଠିବ, ଏ ସବୁକୁ ନଜରରେ ରଖିକି ଏ ଚୁକ୍ତି ସାଇନ୍ କରାଯାଇଥିଲା। ବର୍ତ୍ତମାନ ପ୍ରଶ୍ନ ଅଛି, ସେ ସିମଲା ଚୁକ୍ତିରେ କ'ଣ ଅଛି? ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ବିଳମ୍ବିତ ରାତିରେ, ଇନ୍ଦିରା ଗାନ୍ଧୀ ଆଉ ଜୁଲଫିକର ଭୁଟ୍ଟୋଙ୍କ ମଧ୍ୟରେ ଏଇ ଚୁକ୍ତିଟି ସାଇନ୍ ହେଇଥିଲା। କିନ୍ତୁ ସେ ଚୁକ୍ତି ଯେତେବେଳେ ସାଇନ୍ ହଉଥିଲା, କ'ଣ କ'ଣ ଲେଖାଯାଇଥିଲା, କୋଉ ଜିନିଷକୁ ନେଇକି ଚୁକ୍ତି ହେଇଥିଲା, ତାକୁ ଗୋଟେ ପରେ ଗୋଟେ ଜାଣିବା। ସବୁଠୁ ପ୍ରଥମେ ଥିଲା ଯେ ଶାନ୍ତିପୂର୍ଣ୍ଣ ଭାବେ ବିବାଦର ସମାଧାନ କରାଯିବ, ଅର୍ଥାତ୍ 1971 ମସିହା ପରଠାରୁ ଯେବେ ବି ଦୁଇ ଦେଶ ମଧ୍ୟରେ କୌଣସି ବି ବିବାଦ ସୃଷ୍ଟି ହେବ, ତାକୁ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ମାଧ୍ୟମରେ, ଅର୍ଥାତ୍ କୂଟନୈତିକ ଉପାୟରେ ତାକୁ ସମାଧାନ କରାଯିବ, ଅର୍ଥାତ୍ ଆଉ ଯୁଦ୍ଧ ନୁହେଁ, କୂଟନୈତିକ ଭାବରେ ଯେମିତି ସେ ବିବାଦର ସମାଧାନ କରାଯିବ, ସେ ନେଇକି ପ୍ରଥମେ ତାର ଥିଲା ହଉଛି କ୍ଲଜ ଥିଲା। ସେକେଣ୍ଡରେ ଆଉ କ'ଣ ରହିଛି ନା ଉଭୟଙ୍କର ସାର୍ବଭୌମତ୍ୱକୁ ସମ୍ମାନ ଦେବା, ଅର୍ଥାତ୍ ଦୁଇ ଦେଶର ସାର୍ବଭୌମତ୍ୱକୁ ଦୁଇ ଦେଶ ସମ୍ମାନ ଦେବେ ଆଉ କେହି ବି ମାନେ ଏକତରଫା ଭାବେ ସେ ଚୁକ୍ତିରୁ ଯେମିତି ଓହରି ନଯିବେ, ଏ ନେଇକି ମଧ୍ୟ ସେ ଚୁକ୍ତିରେ ସ୍ୱାକ୍ଷର କରାଯାଇଥିଲା। ଆଉ କ'ଣ ଥିଲା ନା ଏଲଓସିକୁ ମାନି ନେବା, ଅର୍ଥାତ୍ ତା ପୂର୍ବରୁ ଯୋଉ ହଉଛି 1971 ମସିହାରେ ଯୋଉ ଗୋଟେ ସିଜ୍ ଫାୟାର ଡିଲ୍ ହେଇଥିଲା, ତାକୁ ଗୋଟେ ନିୟନ୍ତ୍ରଣ ରେଖା ଦ୍ୱାରା ତାକୁ ଚିହ୍ନଟ କରାଗଲା। ଅର୍ଥାତ୍ ଆମେ କହିପାରିବା ସେବେଠାରୁ ହିଁ ଏଲଓସିକୁ ଡ୍ର କରାଗଲା ଯେ ଏଇଠାରୁ ନା ପାକିସ୍ତାନ ଆଗକୁ ବଢିକି କିଛି ମାନେ ପଦକ୍ଷେପ ନେବ ନା ଭାରତ କେବେ ପଦକ୍ଷେପ ନେବ। ଅର୍ଥାତ୍ ଏଇ ଏଲଓସିର ଯୋଉ ରେଖା ହେଇଗଲା ବା ଲାଇନ୍ ଅଫ୍ କଣ୍ଟ୍ରୋଲ ଯୋଉ ଟଣା ହେଇଗଲା, ତାର ପଛକୁ ପାକିସ୍ତାନ ରହିବ, ଭାରତ ରହିବ, ସେ ସୀମାକୁ କେହି ଉଲ୍ଲଂଘନ କରିବାକୁ ଚେଷ୍ଟା କରିବେ ନାହିଁ। ଅର୍ଥାତ୍ ଏଲଓସିକୁ ଯେମିତି ସମସ୍ତେ ମାନି ନେବେ, ଇଏ ଥିଲା ସବୁଠୁ ବଡ଼ ଚୁକ୍ତି, ମାନେ ଚୁକ୍ତିର ଇଏ ସବୁଠୁ ବଡ଼ କ୍ଲଜ ଥିଲା। ତାପରେ ଆଉ କ'ଣ ଥିଲା ନା କୂଟନୈତିକ ସମ୍ପର୍କର ପୁନଃ ଆରମ୍ଭ ହେବ। ଯେହେତୁ ଯୁଦ୍ଧ ଚାଲିଥିଲା ଦୀର୍ଘ ବର୍ଷ ହେଲାଣି, ମାନେ ବର୍ଷ କହୁଛି କିଛି ଦିନ ହେଲାଣି, ଜାଣିଛନ୍ତି ଅନେକ ସମୟ ଯୋଉ ପିଏନ୍ଏସ୍ ଗାଜି ଆଟାକ୍ ହେଲା, ପରବର୍ତ୍ତୀ ସମୟରେ ଭାରତ ଅପରେସନ ଟ୍ରାଇଡେଣ୍ଟ ଲଞ୍ଚ କରିଥିଲା, ତ ଏସବୁ ଭିତରେ ଦୁଇଟି ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିଥିଲା। ତେଣୁ କ'ଣ ଚେଷ୍ଟା କରାଯାଇଥିଲା ନା ଦୁଇ ଦେଶ ଯେପରି କୂଟନୈତିକ ସ୍ତରରେ ତାଙ୍କ ସମ୍ପର୍କକୁ ପୁଣି ଥରେ ଆରମ୍ଭ କରିବେ, ଅର୍ଥାତ୍ ସାଂସ୍କୃତିକ କାରବାର ରହିବ, ବାଣିଜ୍ୟିକ ବ୍ୟାପାର ରହିବ, ଏପରିକି ଯୋଗାଯୋଗ ମଧ୍ୟ ଦୁଇ ଦେଶ ମଧ୍ୟରେ ରହିବ, କୌଣସି ବି ଘଟଣାକୁ ନେଇକି ଯୋଗାଯୋଗ ଦୁଇ ଦେଶ ମଧ୍ୟରେ ରହିବ, ଯେମିତି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ନ ହେଇଯାଏ, ଏଭଳି ପିପୁଲ୍ସ ଟୁ ପିପୁଲ୍ସ ଏକ୍ସଚେଞ୍ଜ ମଧ୍ୟ ରହିବ, ଅର୍ଥାତ୍ ଲୋକମାନଙ୍କ ମଧ୍ୟରେ ମଧ୍ୟ କଥାବାର୍ତ୍ତା ଯିବା ଆସିବା ରହିବ। ଏବଂ ଆମେ ଜାଣିଛନ୍ତି ଯେ ତାପରେ ଭାରତୀୟ ଲୋକମାନେ ବି ପାକିସ୍ତାନକୁ ବୁଲାବୁଲି କରିବା ପାଇଁ ଯାଇପାରିଥାନ୍ତି ଏବଂ ଭାରତ ପାକିସ୍ତାନୀ ମାନେ ମଧ୍ୟ ଆସନ୍ତି। ଆଉ ଯେମିତିକି ଆମେ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ପକ୍ଷରୁ ଯେ ପାକିସ୍ତାନୀ ଯେଉଁମାନେ ବି ଭାରତରେ ଅଛନ୍ତି ତାଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଅର୍ଥ ହିଁ ସୂଚାଉଛି ଯେ ଉଭୟ ଦେଶର ପିପୁଲ୍ସ ଟୁ ପିପୁଲ୍ସ କମ୍ୟୁନିକେସନ ମଧ୍ୟ ରହିବ। ଏ ସମ୍ପୂର୍ଣ୍ଣ ଦିଗକୁ ନେଇକି ମଧ୍ୟ ଏ ଚୁକ୍ତିରେ ଥିଲା ଯେ କୂଟନୈତିକ ସମ୍ପର୍କର ପୁନଃ ଆରମ୍ଭ ହେବ, ଯେଉଁଥିରେ କି ସବୁ ପ୍ରକାର ଜିନିଷ ରହିବ, ସାଂସ୍କୃତିକ, ବାଣିଜ୍ୟିକ, ପିପୁଲ୍ସ ଟୁ ପିପୁଲ୍ସ କମ୍ୟୁନିକେସନ, ଏସବୁ ଜିନିଷ ଥିଲା। ଆଉ ଗୋଟେ କ'ଣ ବଡ଼ ନିଷ୍ପତ୍ତି ହେଇଥିଲା ନା ଯୁଦ୍ଧବନ୍ଦୀଙ୍କ ମୁକ୍ତ, ତାଙ୍କୁ ମୁକ୍ତି କରାଯିବା। ଆଉ ଇଏ ଗୋଟେ ଐତିହାସିକ ଘଟଣା ଆମେ କହିପାରିବା, କାହିଁକି ନା ଯେତେବେଳେ ଚୁକ୍ତି ସାଇନ୍ ହେଇଥିଲା ସେଇ ସମୟରେ ଭାରତ ପାକିସ୍ତାନର 93,000 ବନ୍ଦୀଙ୍କୁ ମୁକ୍ତ କରିଥିଲା। ଆଉ ଇଏ ଇତିହାସରେ ଏତେ ଜଣ ବନ୍ଦୀଙ୍କୁ ମୁକ୍ତ କରିବା ସାୟଦ ଆଉ କୋଉଠି ହେଇଥିବ। ତ ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ଥିଲା ଯେ ଯୁଦ୍ଧବନ୍ଦୀଙ୍କ ମୁକ୍ତି କରିବା। 93,000 ପାକିସ୍ତାନୀ ବନ୍ଦୀଙ୍କୁ ଭାରତ ଛାଡ଼ିଥିଲା ଏବଂ ଏଥିସହିତ କିଛିଟା ଜାଗା ମଧ୍ୟ ସେପଟକୁ ଯାଇଥିଲା। କାହିଁକିନା ଯେଉଁ ସମୟରେ ବାଂଲାଦେଶ ସୃଷ୍ଟି ହେଇଥିଲା 1971 ମସିହାରେ, ଯୁଦ୍ଧ ହେଇଥିଲା, ପାକିସ୍ତାନ ହାରିଥିଲା, ଦୁଇ ଦେଶ ମଧ୍ୟରେ ତିକ୍ତତା ଏତେ ବଢ଼ିଯାଇଥିଲା, ସେଥିପାଇଁ ଏ ଚୁକ୍ତିର ଆବଶ୍ୟକତା ଥିଲା। କାହିଁକିନା ଇଣ୍ଟରନ୍ୟାସନାଲ ପ୍ରେସର ପଡୁଥିଲା ଦୁଇ ଦେଶ ଉପରେ ଯେ ଯେଭଳି ସବୁକିଛି ସମାଧାନ ହଉ, ଦୁଇ ଦେଶ ଟେବୁଲକୁ ଆସନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଏହାର ଉଦାହରଣ କେମିତି ବୁଝିଯିବା? ଯେମିତି ରଷିଆ ୟୁକ୍ରେନ ଯୁଦ୍ଧକୁ ନେଇକି 3 ବର୍ଷ ହେଲାଣି ଯୁଦ୍ଧ ଚାଲିଛି, କୌଣସି ସମାଧାନ ବାହାରି ପାରୁନାହିଁ। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଖୁବ୍ ପ୍ରେସର ରହିଛି ୟୁକ୍ରେନ ଉପରେ ଆଉ ପୁଟିନଙ୍କ ଉପରେ ମଧ୍ୟ, ରଷିଆ ଉପରେ ମଧ୍ୟ, ଯେ ଶାନ୍ତିର ଗୋଟେ ବାଟ ସେମାନେ ବାଛନ୍ତୁ, ଯୁଦ୍ଧକୁ ତତ୍କ୍ଷଣାତ୍ ବନ୍ଦ କରନ୍ତୁ। ସେଥିପାଇଁ ବାରମ୍ବାର ଆଲୋଚନା ହେଉଛି, ନେଗୋସିଏସନ୍ସ ଚାଲିଛି, ଯୁଦ୍ଧ କେମିତି ବନ୍ଦ ହେବ। ଠିକ୍ ସେମିତି 1971 ମସିହାରେ ବି ଉଭୟ ଭାରତ ଉପରେ ଆଉ ପାକିସ୍ତାନ ଉପରେ ମଧ୍ୟ ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ପ୍ରେସର ଥିଲା ଯେ ଯଥାଶୀଘ୍ର ସମ୍ଭବ ଶାନ୍ତିର ବାଟ ଖୋଜାଯାଉ, ଦୁଇ ଦେଶ ଆପୋଷ ବୁଝାମଣା କରନ୍ତୁ, ଶାନ୍ତିରେ ସେମାନେ ରୁହନ୍ତୁ। ଆଉ ସେଥିପାଇଁ ଏ ସିମଲା ଚୁକ୍ତିଟି ସାଇନ୍ ହେଇଥିଲା।